ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବାଲିଅନ୍ତା ଓ ବାଲିପାଟଣା ବ୍ଲକର 8ରୁ ଅଧିକ ଗ୍ରାମ ପଞ୍ଚାୟତର ଜନସାଧାରଣ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅଚ୍ୟୁତପୁରଠାରୁ ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଜନସାଧାରଣ ଅଚ୍ୟୁତପୁର ନଦୀ ବନ୍ଧ ରାସ୍ତା ଦେଇ 8ରୁ ଅଧିକ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ କଲେଜ ପଢୁଆ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ଶ୍ରମିକଙ୍କ ସହ ସବୁ ବର୍ଗର ଜନସାଧାରଣ ଯାତାୟାତ ଉପରେ ନିର୍ଭର କରନ୍ତି। କିନ୍ତୁ କୌଣସି ବସ୍ ଯାତାୟାତ କରୁନଥିବାରୁ ଯିବା ଆସିବା କରିବାରେ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଳକାଟି କେନାଲ ବ୍ରିଜ୍ ଠାରୁ ଅଚ୍ୟୁତପୁର ବ୍ରିଜ୍ ପର୍ଯ୍ୟନ୍ତ ମୋ ବସ୍ ସେବା ଯୋଗାଇବା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ମୋର ଗଣମାଧ୍ୟମ ସମ୍ମୁଖରେ କହିବାର ନିବେଦନ, ଜୟଦେବ ନିର୍ବାଚନ ମଣ୍ଡଳୀ ମୋର ବିଶେଷ ଅନୁରୋଧ, ଏ ରାସ୍ତାରେ ବହୁତ ଜନଜୀବନ ଏବଂ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। ଏମାନଙ୍କ ପାଇଁ ମୋ ବସ୍ ନିୟୋଜିତ ହେଲେ ବହୁତ ସେମାନେ ଆମ ବହୁତ ଉପକୃତ ସେମାନେ ହେବେ ଏବଂ ସେମାନେ ବହୁତ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି। ମୋ ବସ୍ ଦ୍ୱାରା ବହୁତ ସେମାନେ ଉପକୃତ ହେବେ। ଏ ରାସ୍ତାଟି ବହୁତ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ବହୁତ ମାନେ ଆଘାତ ବି ପାଉଛନ୍ତି। କିଏ ପଡ଼ିଯାଉଛି, କିଏ ସାଇକେଲ ଗଳି ପଡ଼ୁଛି, କିଏ ବି ଦୁର୍ଦ୍ଦାନ୍ତ ଲୋକଙ୍କ ଦ୍ୱାରା ଟର୍ଚର୍ ବି ହେଉଛନ୍ତି। ମୋ ବସ୍ ସେବା ପାଇବା ଦ୍ୱାରା ସେମାନେ ବହୁତ ଉପକୃତ ହେବେ। ଏ ଗଣମାଧ୍ୟମ ସମ୍ମୁଖରେ ମୋର ବିନମ୍ର ନିବେଦନ, ଜୟଦେବ ନିର୍ବାଚନ ମଣ୍ଡଳୀକି ମୋର ପ୍ରାର୍ଥନା, ମୋ ବସ୍ ସେବା ଟିକେ କଲେ ଆମେମାନେ ବିଶେଷ ଉପକୃତ ହେବୁ। ଅଚ୍ୟୁତପୁର କାଜଠାରୁ ବାଳକାଟି ପର୍ଯ୍ୟନ୍ତ।
ମୋ ନାଁ ପ୍ରଭାତ କୁମାର ସାହୁ, ମୁଁ ଚଢ଼େଇବାର ବାସିନ୍ଦା। ମୁଁ ଚାହୁଁଛି ଯେ ବାଳକାଟି ବ୍ରିଜ୍ଠୁ ଅଚ୍ୟୁତପୁର କାଜ ପର୍ଯ୍ୟନ୍ତ ଯଦି ମୋ ବସ୍ ସେବାଟା ସରକାରଙ୍କ ତରଫରୁ ଆମର ଏପଟେ ବନ୍ଧରେ ଚାଲନ୍ତା, ଆମର ଏଠି ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁକରି ସବୁ ଲୋକମାନେ ଆମର ବସ୍ରେ ଯଦି ବାଳକାଟି ପର୍ଯ୍ୟନ୍ତ ଯାଆନ୍ତେ, ସେଠୁ ଭୁବନେଶ୍ୱର ଯିବା ପାଇଁ ସିଟି ବସ୍ ଆମର ମିଳିଯାଉଛି। ତେଣୁକରି ଆମେ ଚାହୁଁଛୁ ଯେ ଗଣମାଧ୍ୟମ ନିକଟରେ କହିକି ଆମେ ସରକାରଙ୍କଠୁ ଚାହୁଁଛୁ ଆମ ଏପଟେ ଟିକେ ବସ୍ ସେବା ଯୋଗାଇବା ପାଇଁ।
ଯେ ଆପଣମାନେ ସବୁ ଏକତ୍ରିତ ହେଉଛନ୍ତି, କ'ଣ ଦାବି ରହୁଛି ଆପଣମାନଙ୍କର ଏଠି?
ଏଠି ଆମେ ଏକତ୍ରିତ ହେବାର କାରଣ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ 8ଟି ପଞ୍ଚାୟତ, ଯେମିତିକି ରାଜସ ପଞ୍ଚାୟତ, ଆଳି ଶାସନ, ପୁରୋହିତପୁର, ଝିଣ୍ଟି ଶାସନ, ପୁରଣ ପ୍ରଧାନ, ପ୍ରତାପ ଶାସନ ଆଦି ବିଭିନ୍ନ ପଞ୍ଚାୟତର ଜନସାଧାରଣ ଏବଂ ଛାତ୍ରଛାତ୍ରୀ, ଚାକିରିଆ, କର୍ମଜୀବୀ, ଶ୍ରମିକ ଏମାନେ ସମସ୍ତେ ଭୁବନେଶ୍ୱର ଉପରେ ଯେହେତୁ ନିର୍ଭର କରୁଛନ୍ତି, ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ତେଣୁକରି ଆମର ଦାବି ହେଉଛି ବାଳକାଟି ପର୍ଯ୍ୟନ୍ତ ମୋ ବସ୍ ଯେହେତୁ ଆସୁଛି, ତାକୁ ଅଚ୍ୟୁତପୁର ପର୍ଯ୍ୟନ୍ତ ଅଣାଗଲେ ଆମର ଅଞ୍ଚଳବାସୀ ବିଶେଷ ଉପକୃତ ହେବେ।
ବାଳକାଟିରୁ ଗଗନ ଭୋଇଙ୍କ report, black cat news Odia.